ଷ୍ଟୁଡେଣ୍ଟସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ମାଇକ୍ରୋସଫ୍ଟ ଏକ୍ସେଲରେ SUMIFS function, SUMIFS, SUMIFS function, ଆଉ ଗୋଟେ ଫଙ୍କସନ୍ ନେଇକି ଆସିଛି SUMIF function, SUMIF, SUMIF function। ତ ଏଇ ଫଙ୍କସନ୍ ଆମେ କିପରି ଭାବରେ ମାଇକ୍ରୋସଫ୍ଟ ଏକ୍ସେଲରେ ୟୁଜ୍ କରିବା, ସେ ବିଷୟରେ ଆଜି ଆମେ ଶିଖିବା। ସମ୍ ଇଫ୍ସ ଫଙ୍କସନ୍ ମାନେ କ'ଣ ଆଉ ସମ୍ if function ମାନେ କ'ଣ? ଠିକ୍ ଅଛି, ତ ମୁଁ ଏବେ ଷ୍ଟାର୍ଟ କରିବାକୁ ଯାଉଛି ସମ୍ ଇଫ୍ସ ଫଙ୍କସନ୍ ବିଷୟରେ। ତ ସମ୍ ଇଫ୍ସ ଫଙ୍କସନ୍ର ୟୁଜ୍ କେଉଁଠି ହୁଏ, କେଉଁଠି ଆମେ ୟୁଜ୍ କରିବା, ସେ ବିଷୟରେ ପ୍ରଥମେ ଶିଖିବା। ଦେଖନ୍ତୁ, ଏଠି ମୁଁ ଗୋଟିଏ ଡାଟାବେସ୍ ତିଆରି କରିଛି, ଯେଉଁଠି ହେଡ଼ିଂ ନେଇଛି ନେମ୍, ରିଜନ୍, ଷ୍ଟେଟ୍ ଆଉ ସେଲେରୀ। ଏଇ ଡାଟାବେସ୍ରେ ମୁଁ ନେମ୍ ଏଣ୍ଟ୍ରି କରିଛି, ରିଜନ୍ ଏଣ୍ଟ୍ରି କରିଛି, ଷ୍ଟେଟ୍ ଏଣ୍ଟ୍ରି କରିଛି ଆଉ ସେଲେରୀ ଏଣ୍ଟ୍ରି କରିଛି। ତ ମୁଁ ଚାହୁଁଛି ଏଇ ଡାଟାବେସ୍ରେ କିଛି ଟୋଟାଲ୍ ସେଲେରୀ କାଲକୁଲେସନ୍ କରିବି। କେଉଁମାନଙ୍କର ସେଲେରୀ କାଲକୁଲେସନ୍ କରିବି? ଯାହାର ରିଜନ୍ ଥିବ ନର୍ଥ ଆଉ ଷ୍ଟେଟ୍ ଥିବ ଓଡ଼ିଶା, କିମ୍ବା ଯାହାର ରିଜନ୍ ଥିବ ଇଷ୍ଟ, ଷ୍ଟେଟ୍ ଥିବ କର୍ଣ୍ଣାଟକା। ଯଦି ଫର୍ ଏକ୍ଜାମ୍ପଲ୍ ରିଜନ୍ ଅଛି ଫର୍ ଏକ୍ଜାମ୍ପଲ୍ ଇଷ୍ଟ ଆଉ ତା ଷ୍ଟେଟ୍ ଅଛି ଫର୍ ଏକ୍ଜାମ୍ପଲ୍ ଓଡ଼ିଶା, ତାହେଲେ କାଲକୁଲେସନ୍ କରିହେବ ନାହିଁ। ତାହେଲେ ସମ୍ ଇଫ୍ ଫଙ୍କସନ୍ରେ ଆମେ ଦୁଇ ପ୍ରକାର କ୍ରାଇଟେରିଆ ୟୁଜ୍ କରିବା। ଯଦି ମଲ୍ଟିପୁଲ୍ କ୍ରାଇଟେରିଆ ଯେଉଁଠି ଦରକାର ପଡ଼ୁଛି, ସେଇ କେସ୍ରେ ଆମେ ସମ୍ ଇଫ୍ସ ଫଙ୍କସନ୍ ୟୁଜ୍ କରିବା। ଦେଖନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବାକୁ ଯାଉଛି ସମ୍ ଇଫ୍ସ ଫଙ୍କସନ୍। ତ ମୁଁ ଏଠି ବର୍ତ୍ତମାନ ଫଙ୍କସନ୍ ଏଣ୍ଟ୍ରି କରୁଛି। ଦେଖନ୍ତୁ, ମୁଁ ଏଠି ଲେଖୁଛି equal to SUMIFS, sum ifs, okay, bracket start। ତ ଏଠି କ'ଣ ମାଗୁଛି ଦେଖନ୍ତୁ, କ୍ରାଇଟେରିଆ ମାଗୁଛି। କ୍ରାଇଟେରିଆ ମାନେ କ'ଣ? Sum range, criteria range, criteria one, ବହୁତ ଗୁଡ଼ିଏ ତାର ଆର୍ଗୁମେଣ୍ଟ ମାଗୁଛି ସମ୍ ଇଫ୍ସ ଫଙ୍କସନ୍ରେ। ତ ସମ୍ ରେଞ୍ଜ ମାନେ କ'ଣ? ଯେଉଁ ରେଞ୍ଜକୁ ସେ କାଲକୁଲେସନ୍ କରିବ। ନର୍ମାଲି କେଉଁ ରେଞ୍ଜକୁ କାଲକୁଲେସନ୍ କରିବ? ଯେଉଁ ଡାଟାବେସ୍ର ନ୍ୟୁମେରିକ୍ ସେଲ୍ ଥିବ। ନ୍ୟୁମେରିକ୍ ମାନେ କ'ଣ? ଯେଉଁଥି ନମ୍ବର ଏଣ୍ଟ୍ରି ହେଇଛି, ମାନେ ଏଇ ସେଲେରୀ କଲମକୁ ଆମକୁ କାଲକୁଲେସନ୍ କରିବାର ଅଛି। ତ ସମ୍ ରେଞ୍ଜରେ ଆମେ କ'ଣ କରିବା? ଏଇ ସେଲେରୀର ରେଞ୍ଜକୁ ଦେଇଦେବା, ମାନେ ଏଇଠୁ ଆରମ୍ଭ କରିବା ଏ ପର୍ଯ୍ୟନ୍ତ ଆମେ ସିଲେକ୍ଟ କରିଦେଲା, ମାନେ ଇ କଲମର 4 ନମ୍ବର ରୋରୁ ଇ କଲମର 11 number row, E4 colon E11। Okay, ଏବେ ଦେଇଦେବା କମା। ତ ଏବେ କ୍ରାଇଟେରିଆ ରେଞ୍ଜ ୱାନ୍ ମାନେ ପ୍ରଥମେ କ୍ରାଇଟେରିଆ ରେଞ୍ଜକୁ ଦେବା, କେଉଁ ରେଞ୍ଜରେ ଆମେ କ୍ରାଇଟେରିଆ ସେଟ୍ କରିବାର ଅଛି। କ୍ରାଇଟେରିଆ ରେଞ୍ଜ ୱାନ୍ ମୁଁ ଏଠି ଦେଇଦେଉଛି ଫର୍ ଏକ୍ଜାମ୍ପଲ୍ ଏଇ ରିଜନ୍ କଲମର ରେଞ୍ଜ, ମାନେ ନର୍ଥ କଲମର ରିଜନ୍ କଲମର ରେଞ୍ଜକୁ ଦେଇଦେଲି। ଏହା ହେଉଛି କ୍ରାଇଟେରିଆ ରେଞ୍ଜ ୱାନ୍। ତାପରେ ଗୋଟିଏ କ୍ରାଇଟେରିଆ ୱାନ୍ ପୁଣି ମାଗିଲା। କ୍ରାଇଟେରିଆ ୱାନ୍ ମାନେ କ'ଣ? ଏଇ କଲମର କାହାକୁ କ୍ରାଇଟେରିଆ ଆକାରରେ ନେବା, କେଉଁ ଭ୍ୟାଲ୍ୟୁକୁ ନେବା? ନର୍ଥକୁ ନେବା ନା ଇଷ୍ଟକୁ ନେବା ନା ସାଉଥକୁ ନେବା, କାହାକୁ ନେବା? ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ନେଇଯାଉଛି ନର୍ଥ। ତ ମୋ ଫାର୍ଷ୍ଟ କ୍ରାଇଟେରିଆ ହେଉଛି north. Okay, next criteria range two, ଆମେ 2 ନମ୍ବର କ୍ରାଇଟେରିଆ ରେଞ୍ଜକୁ ସିଲେକ୍ଟ କରିବା। ଫର୍ ଏକ୍ଜାମ୍ପଲ୍ ମୁଁ ଷ୍ଟେଟ୍ କଲମକୁ ସିଲେକ୍ଟ କରୁଛି, ଓଡ଼ିଶାଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ। ଓକେ, ଏହା ହେଉଛି 2 ନମ୍ବର କ୍ରାଇଟେରିଆ ରେଞ୍ଜ, କମା। ତ ଏବେ କ'ଣ କରିବା? ଏଇ ଭିତରେ କେଉଁ ଷ୍ଟେଟ୍କୁ ଆମେ କ୍ରାଇଟେରିଆ ଆକାରରେ ରଖିବା? ଫର୍ ଏକ୍ଜାମ୍ପଲ୍ ଓଡ଼ିଶାକୁ ରଖିବା। ଓକେ, ହେଇଗଲା। ଏବେ ବ୍ରେକେଟ୍ କ୍ଲୋଜ୍। ତ ସମ୍ ଇଫ୍ସ ଫଙ୍କସନ୍ର କାମ ହେଉଛି କ'ଣ? ଯେଉଁ ରେଞ୍ଜ ଆମେ ନ୍ୟୁମେରିକ୍ ସେଲ୍ରେ ଦେଇଛୁ, ଏଇ ସେଲ୍ର ଭ୍ୟାଲ୍ୟୁକୁ ସେ ଟୋଟାଲ୍ କାଢ଼ିବ। କାହା ଅନୁସାରେ କରିବ? ଯାହାର ରିଜନ୍ ନର୍ଥ ଥିବ ଆଉ ଷ୍ଟେଟ୍ ଓଡ଼ିଶା ଥିବ। ଯଦି ନର୍ଥ ଥାଇକି କର୍ଣ୍ଣାଟକ ଥିଲେ ସେ କାଢ଼ିବନି। ଯାହାର ଥିବ ନର୍ଥ ଓଡ଼ିଶା, ଦେଖନ୍ତୁ ଏଠି ନର୍ଥ ଓଡ଼ିଶା ଅଛି, ଏଇଠି ମଧ୍ୟ ନର୍ଥ ଓଡ଼ିଶା ଅଛି, ଏଇଠି ମଧ୍ୟ ନର୍ଥ ଓଡ଼ିଶା ଅଛି, କିନ୍ତୁ ଏଇଠି ନର୍ଥ କର୍ଣ୍ଣାଟକ ଅଛି। ତ ଏଇ ରୋର ଭ୍ୟାଲ୍ୟୁକୁ ସେ କାଲକୁଲେସନରେ ଆଣିବନି। ତ କାହାକୁ ଆଣିବ? ନର୍ଥ ଓଡ଼ିଶା 20,000, ପୁଣି ଅଛି ଏଇ ଜାଗାରେ କ'ଣ? ନର୍ଥ ଓଡ଼ିଶା 20,000, ପୁଣି ଅଛି ଏ ଜାଗାରେ କ'ଣ? ନର୍ଥ ଓଡ଼ିଶା 20,000। ଯେଉଁଠି ନର୍ଥ ଥାଇକି ଓଡ଼ିଶା ଥିବ, ତାର ସାଲେରୀ ଭ୍ୟାଲ୍ୟୁକୁ ସେ ଟୋଟାଲ୍ କରିବ। ପୁଣି ଏବେ ପ୍ରେସ୍ କରୁଛି ଏଣ୍ଟର କି, ଦେଖନ୍ତୁ କେତେ ଆସିଲା। ଆସିଗଲା 60,000। ତ କାହା କାହାକୁ ନେଇକି ସେ 60,000 ଆଣିଛି, ତାହା ଯଦି ଆମେ ଦେଖିବାକୁ ଚାହୁଁଛୁ, ତ ଏଠି କ'ଣ କରିବେ? ଫିଲ୍ଟର ବଟନ୍କୁ ଆକ୍ଟିଭ୍ କରିବେ। କେମିତି କରିବେ? ଡାଟା ଟ୍ୟାବ୍ରେ କ୍ଲିକ୍ କରିକି ଫିଲ୍ଟରରେ କ୍ଲିକ୍ କରିଦେବେ। ଓକେ, ଫିଲ୍ଟର ବଟନ୍ ଆସିଗଲା। ଏବେ ଦେଖିବା, ନର୍ଥକୁ ଆମେ ଆକ୍ଟିଭ୍ କରିବା। Okay, north.
ତ ନର୍ଥରେ ବହୁତ ଗୁଡ଼ିଏ ଷ୍ଟେଟ୍ ଅଛି, ଓଡ଼ିଶା ଅଛି, କର୍ଣ୍ଣାଟକ ଅଛି, ଓଡ଼ିଶା ଅଛି, କର୍ଣ୍ଣାଟକ ଅଛି। ତ ଯେଉଁ ସେଲ୍ରେ ଓଡ଼ିଶା ଅଛି, ସେହି ସେଲ୍ର ଭ୍ୟାଲୁ, ଫର୍ ଏକ୍ଜାମ୍ପଲ୍, ଫାର୍ଷ୍ଟ ରୋରେ ଅଛି 20,000, ସେକେଣ୍ଡ ରୋରେ କର୍ଣ୍ଣାଟକ ଅଛି 20,000, ପୁଣି ଥାର୍ଡ଼ ରୋରେ ଓଡ଼ିଶା ଅଛି 20,000, ଫୋର୍ଥ ରୋରେ ଓଡ଼ିଶା ଅଛି 20,000। ତ ଏଠି ଅଛି 60,000। କାହିଁକି ନା ଯେଉଁଠି କର୍ଣ୍ଣାଟକ ଅଛି, ସେଇ ରୋର ଭ୍ୟାଲୁକୁ ସେ ଏଡ଼ିସନ୍ରେ ଆଣିନି। ଏବେ ଯଦି ଷ୍ଟେଟ୍ ଗ୍ରୁପ୍ ପୁଣି ଯଦି ଅନଲି ଓଡ଼ିଶାକୁ ସିଲେକ୍ଟ କରିଦେବା, ଏବେ ଦେଖନ୍ତୁ କ'ଣ ଆସୁଛି। ନର୍ଥ ଓଡ଼ିଶା 20, 20, 20। ଏଠି ଆସିଗଲା କେତେ? 60,000। ଓକେ, ଆପଣମାନେ ଜାଣିଗଲେ ସମ୍ ଇଫ୍ସ ଫଙ୍କସନ୍ ବିଷୟରେ, କିପରି ଭାବରେ ଆମେ ସମ୍ ଇଫ୍ସ ଫଙ୍କସନ୍କୁ ୟୁଜ୍ କରିପାରିବା। ତ ଆସନ୍ତୁ, ଏବେ ଆମେ ଜାଣିବା ସମ୍ if function ବିଷୟରେ। SUMIF, sum if ଫଙ୍କସନ୍ର କାମ କ'ଣ? ଦେଖନ୍ତୁ, ପୁଣି ଗୋଟେ ତଲେ ଗୋଟେ ଡାଟାବେସ୍ ତିଆରି କରିଛି। ଓକେ, ତ ଏଠି ମୁଁ ନେଇଛି ଗୋଟିଏ ରେଞ୍ଜ ଆଉ ସମ୍ ରେଞ୍ଜ। ଏଠି ମୁଁ ଦୁଇଟା କଲମ ନେଇଛି, ଗୋଟିଏ ହେଉଛି ରେଞ୍ଜ କଲମ ଆଉ ଗୋଟେ ହେଉଛି ସମ୍ ରେଞ୍ଜ କଲମ। ତ ରେଞ୍ଜ କଲମରେ ଲେଖିଛି କ'ଣ? 1 lakh, 2 lakh, 3 lakh, 4 lakh, 5 lakhs. Okay, sum ରେଞ୍ଜରେ ଲେଖିଛି କ'ଣ? 5,000, 6,000, 7,000, 8,000, 9,000। Okay, ତ ଏହା ହେଉଛି ସମ୍ if ଫଙ୍କସନ୍ର ଡାଟାବେସ୍। ତ ମୁଁ ଏଠି ଲେଖିଛି ଲେସ୍ ଦେନ୍ 3 ଲାକ୍ସ, ଏଠି ଲେଖିଛି greater than equal to 3 lakhs। ମାନେ କ'ଣ? ଲେସ୍ ଦେନ୍ 3 ଲାକ୍ସ, ଏଇ ରେଞ୍ଜର ଭ୍ୟାଲ୍ୟୁ 3 ଲକ୍ଷରୁ ଯଦି କମ୍ ଅଛି, ଓକେ, କିମ୍ବା ଏଇ ରେଞ୍ଜର ଭ୍ୟାଲ୍ୟୁ 3 ଲକ୍ଷ କିମ୍ବା 3 ଲକ୍ଷରୁ ଅଧିକା ଅଛି, ତାହେଲେ ସମ୍ ରେଞ୍ଜରେ ଥିବା ଭ୍ୟାଲ୍ୟୁକୁ ସେ ସମ୍ ଟୋଟାଲ୍ କରିବ। ଦେଖନ୍ତୁ, ମୁଁ ଏଠି ଫଙ୍କସନ୍ ୟୁଜ୍ କରୁଛି। ଏଠି ଗୋଟେ ଫଙ୍କସନ୍ ୟୁଜ୍ କରିଦେଉଛି। ଫର୍ ଏକ୍ଜାମ୍ପଲ୍, ଏଠି ୟୁଜ୍ କରୁଛି equal to sum if, okay, bracket start। ଏଠି ମାଗୁଛି ରେଞ୍ଜ, କ୍ରାଇଟେରିଆ, ସମ୍ ରେଞ୍ଜ। ତ ମୁଁ ଦେଇଦେଲି ଏଇ ରେଞ୍ଜର। ଓକେ, ଏଟା ହେଉଛି ରେଞ୍ଜ। ଯେଉଁଠୁ ରେଞ୍ଜ ଲେଖୁଛି, ସେଇ ସେଲ୍ରୁ କଲମକୁ ଆମେ ସିଲେକ୍ଟ କରିଦେଲା। C14 colon C19 ଆସିଗଲା। ଏହା ହେଉଛି ରେଞ୍ଜ। ନେକ୍ସଟ କ୍ରାଇଟେରିଆ। କ୍ରାଇଟେରିଆ ମାନେ କ'ଣ? ଲେସ୍ ଦେନ୍ 3 ଲାକ୍ସ। ତ ଏଠି କ'ଣ କରିବା? ଡବଲ୍ କୋଟେସନ୍ ମାର୍କ ଦେଇକି, ଏଠି ଲେସ୍ ଦେନ୍ ସିମ୍ବଲ୍ ଦେଇକି 3 ଲାଖ ଆମକୁ ଟାଇପ୍ କରିବାକୁ ପଡ଼ିବ। 3 ଲାକ୍ସ। ଓକେ, ମୁଁ ଟାଇପ୍ କରିଦେଲି 3 ଲାକ୍ସ, ପୁଣି ଦେଲି କମା। ତ ସେ କାହାକୁ କାଲକୁଲେସନ୍ କରିବ? ସମ୍ ରେଞ୍ଜକୁ କାଲକୁଲେସନ୍ କରିବ। ଓକେ, ବ୍ରାକେଟ୍ କ୍ଲୋଜ୍, ଏଣ୍ଟର। ତ ଭ୍ୟାଲ୍ୟୁ କେତେ ଆସିଲା? 11,000। ତ 11,000 କ'ଣ ପାଇଁ ଆସିଲା? ଲେସ୍ ଦେନ୍ 3 ଲାଖ। ଏଇଠି ଅଛି 3 ଲାଖ। 3 ଲାଖରୁ କମ୍ କେଉଁ କେଉଁ ସେଲ୍ରେ ଅଛି? ଏଇ ଦୁଇଟା ସେଲ୍ରେ ଅଛି, 2 ଲାକ୍ସ, 1 ଲାକ୍ସ। ତ ଏଇ ଦୁଇଟା ସେଲ୍ କାହାକୁ ରେଫର କରୁଛି? ସମ୍ ରେଞ୍ଜର 5,000 ଆଉ 6,000କୁ। ତାହେଲେ ଏ ଦୁଇଟା ସେଲ୍ର ଭ୍ୟାଲ୍ୟୁକୁ ସେ ଏଡ଼ିସନ୍ କରିକି ଆଣିଲା। ଏବେ କ'ଣ କରିବା? Greater than or equal to 3 lakhs। ଏଠି ଫର୍ ଏକ୍ଜାମ୍ପଲ୍ ମୁଁ କାଲକୁଲେସନ୍ କରୁଛି, equal to sum if, bracket start, okay, ପୁଣି ରେଞ୍ଜ, ମୁଁ ରେଞ୍ଜ ଦେଇଦେଲି, କମା, ପୁଣି criteria, double quotation mark, greater than equal to 3 lakhs, okay, greater than equal to 3 lakhs, comma, next sum range ହେଉଛି ଏଇ ରେଞ୍ଜକୁ ଦେଇଦେଲି, ଓକେ, ବ୍ରାକେଟ୍ କ୍ଲୋଜ୍। ତ ଏଠି ଦେଖନ୍ତୁ କେତେ ଆସିଲା? 24,000। ଏଠି ଆସିଲା 11,000, ଏଠି ଆସିଲା 24,000। କାହିଁକି ନା ଯେଉଁ ମୁଁ କ୍ରାଇଟେରିଆ ଦେଲି greater than equal to 3 lakh, greater than or equal to 3 lakh ମାନେ ଯେଉଁ ସେଲ୍ର ଭ୍ୟାଲୁ 3 ଲାଖ କିମ୍ବା 3 ଲାଖରୁ ଅଧିକା ଅଛି। ମାନେ ଏଇଠି 3 ଲାଖ ଅଛି, ଏଇଠି 4 ଲାକ୍ସ ଅଛି, ଏଇଠି 5 ଲାକ୍ସ ଅଛି। ତାହେଲେ ଏଇ ସେଲ୍ର ଭ୍ୟାଲୁ 3 ଲାଖ କିମ୍ବା 3 ଲାଖରୁ ଅଧିକା ଅଛି। ତ ସେ ରେଫର କରୁଛି କେଉଁ ସେଲ୍କୁ? ଏଇ ସେଲ୍କୁ, 7,000, 8,000, 9,000। ତ ଏଇ ତିନୋଟି ସେଲ୍ର ଭ୍ୟାଲୁ ହେଉଛି 24,000 ଆଉ ଏ ଦୁଇଟା ସେଲ୍ର ଭ୍ୟାଲୁ ହେଉଛି 11,000। ଏଠି କ୍ରାଇଟେରିଆ କ'ଣ ଦିଆହେଇଛି? Less than 3 lakhs, okay, less than 3 lakhs। ଏଠି କ୍ରାଇଟେରିଆ କ'ଣ ଦିଆହେଇଛି? Greater than equal to 3 lakhs, 24,000। ଏହା ହେଉଛି ସମ୍ if function. ଏପରି ଭାବରେ ମାଇକ୍ରୋସଫ୍ଟ ଏକ୍ସେଲରେ ଆମେ ସମ୍ if function ଆଉ ସମ୍ ଇଫ୍ସ ଫଙ୍କସନ୍କୁ ୟୁଜ୍ କରିପାରିବା। ସମ୍ if ଫଙ୍କସନ୍ରେ ମଲ୍ଟିପୁଲ୍ କ୍ରାଇଟେରିଆ ଦେଇପାରିବା। ଯେମିତି ଏଠି ମୁଁ ଦେଲି, ଯାହାର ରିଜନ୍ ଥିବ ନର୍ଥ ଆଉ ଷ୍ଟେଟ୍ ଥିବ ଓଡ଼ିଶା, ତାର ଭ୍ୟାଲୁକୁ ସେ ସାଲେରୀକୁ ସେ ସମ୍ ଟୋଟାଲ୍ କରିକି ଆଣିବ। ଓକେ, ଆଜି ପାଇଁ ଏତିକି।
ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଓକେ, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ବାଏ।